ଗୋବର ଗଦାରେ ଥିଲା ଟଙ୍କାର ପାହାଡ଼। ରାମ ମନ୍ଦିର କର୍ମଚାରୀଙ୍କ ଘରେ ପୁଳା ପୁଳା ଟଙ୍କା। ହୁଣ୍ଡି ଟଙ୍କାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀରାମ ଜନ୍ମଭୂମି ମନ୍ଦିରର ଚଢ଼ଉ ଅର୍ଥ ହେରଫେର ମାମଲା ଏବେ ଏକ ବଡ଼ ରୂପ ନେଇଛି। ମାମଲାର ଗମ୍ଭୀରତାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସ୍ୱତନ୍ତ୍ର ଯାଞ୍ଚ ଦଳ ବା ଏସ୍ଆଇଟି ଗଠନ କରିଛନ୍ତି। ଅନ୍ୟପଟେ ସ୍ପେଶାଲ ଅପରେସନ ଗ୍ରୁପ୍ ମନ୍ଦିରର କର୍ମଚାରୀ ଲବକୁଶ ମିଶ୍ରଙ୍କୁ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଦେଇଛି। ସୂତ୍ର ଅନୁସାରେ ମନ୍ଦିରର ଦାନ ଅର୍ଥ ଗଣୁଥିବା କର୍ମଚାରୀ ଲବକୁଶ ମିଶ୍ରଙ୍କ ଘରେ ଚଢ଼ାଉ ବେଳେ ପ୍ରାୟ 10 ଲକ୍ଷ ଟଙ୍କାର ନଗଦ ଅର୍ଥ ଜବତ କରାଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଟଙ୍କା କେବଳ ଘରର ଆଲମିରାରୁ ନୁହେଁ, ବରଂ ଗୋବର ଗଦା ଭିତରେ ଲୁଚାଇ ରଖାଯାଇଥିବା ଅବସ୍ଥାରେ ମଧ୍ୟ ମିଳିଛି। ଲବକୁଶଙ୍କ ସହ ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖାଯାଇଛି। ତଦନ୍ତକାରୀ ସଂସ୍ଥାର ରିପୋର୍ଟ ଅନୁସାରେ ଏହି ଦୁଇ ଜଣ କର୍ମଚାରୀଙ୍କ ମାସିକ ଦରମା ମାତ୍ର 18ରୁ 20 ହଜାର ଟଙ୍କା ଥିଲା। କିନ୍ତୁ ଗତ କିଛି ମାସ ମଧ୍ୟରେ ସେମାନଙ୍କ ସମ୍ପତ୍ତିରେ ଯେଉଁ ଅସ୍ୱାଭାବିକ ବୃଦ୍ଧି ଘଟିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଜଣେ କର୍ମଚାରୀ ନିକଟରେ ପ୍ରାୟ 1.5 କୋଟି ଟଙ୍କାର ଜମି କିଣିଥିବା ବେଳେ ଅନ୍ୟ ଜଣେ କର୍ମଚାରୀ ପ୍ରାୟ 40 ଲକ୍ଷ ଟଙ୍କାର ଏକ ପ୍ଲଟ୍ କିଣିଛନ୍ତି। ମନ୍ଦିରରେ ଚାକିରି ପାଇବା ପରେ ସେମାନଙ୍କର ଆର୍ଥିକ ସ୍ଥିତିରେ ଏଭଳି ରକେଟ ଗତିରେ ପରିବର୍ତ୍ତନ ଆସିଥିଲା, ଯାହା ଯାଞ୍ଚ ଏଜେନ୍ସିର ରାଡାରକୁ ଆସିଥିଲା। ତେବେ ଅଭିଯୁକ୍ତ ଲବକୁଶଙ୍କ ପିତା ବଛୁଲାଲ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ସେ ଘରୁ 10 ଲକ୍ଷ ଟଙ୍କା ମିଳିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ସେହି ଅର୍ଥ ପାଇଁ ସେ ନିଜର ଚାଷ ଜମି ବନ୍ଧକ ରଖିଥିବା ଦାବି କରିଛନ୍ତି। ଏହି ଘଟଣା ଭିତରେ ରାମ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଅଯୋଧ୍ୟା ପହଞ୍ଚିଥିଲେ ମଧ୍ୟ ଏହି ମାମଲାର କୌଣସି ପ୍ରତିକ୍ରିୟା ଦେବାରୁ ବିରତ ରହିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅନୁରୋଧ କ୍ରମେ ଉତ୍ତରପ୍ରଦେଶ ସରକାର ଏହି ଦାନ ଚୋରିର ଯାଞ୍ଚ ଭାର ଏସ୍ଆଇଟିକୁ ଦେଇଛନ୍ତି। ଲକ୍ଷ୍ନୌ କମିଶନର ଆଇଏଏସ୍ ବିଜୟ ବିଶ୍ୱାସ ପନ୍ତଙ୍କ ନେତୃତ୍ୱରେ ଗଠିତ ଏହି ହାଇ ପ୍ରୋଫାଇଲ୍ ଟିମ୍ରେ ଆଇପିଏସ୍ କିରଣ ଏସ୍ ଏବଂ ସଚିବ ନୀଲ ରତନ ସଦସ୍ୟ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଆଇଟିକୁ 7 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଏବଂ 15 ଦିନ ଭିତରେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ପ୍ରଶାସନ ନିକଟରେ ଦାଖଲ କରିବାକୁ ହେବ। ରାମ ମନ୍ଦିରର ପବିତ୍ର ଦାନ ଅର୍ଥରେ ଏଭଳି ବଡ଼ ଧରଣର ଦୁର୍ନୀତି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏହି ମହାଘୋଟାଲାର ଚେର କେତେ ଦୂରକୁ ଲମ୍ବିଛି। Bureau report, Kanak digital.